We encourage positive journalism. ଆମେ କାହାର ପଛରେ ଲାଗିକିରି ମାର୍କେଟ TRP ବଢ଼ାଇବାକୁ ଚାହୁଁନା। ପ୍ରତି ବର୍ଗରେ ଚେଷ୍ଟା କରୁ, ଆମେ ଚେଷ୍ଟା କରୁଛୁ ବର୍ତ୍ତମାନ ସାରା ଓଡ଼ିଶାକୁ ବି କଭର କରିବା ପାଇଁ।
ଦ ଇଣ୍ଟରଭିଏଉ ଟାଇମ୍ସ ଗୋଟେ ଏମିତି ମାଗାଜିନ୍, ଦୀର୍ଘ 10 ବର୍ଷ ହେଲା ଯିଏକି ସ୍ୱଚ୍ଛ ଭାବରେ ମାର୍କେଟରେ ନିଜର ନାଁ ବଜାୟ ରଖିଛି। ଏଇ ମ୍ୟାଗାଜିନ୍ର ଯିଏ ଚେୟାରମ୍ୟାନ୍ ଅଛନ୍ତି ଡ଼ଃ.ସୁଭାଶିଷ ଦାସ, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କର ସ୍ୱାଗତ। ସାର୍, ଯେଉଁ ବିଗତ 10 ବର୍ଷ ହେଲାଣି ଆପଣଙ୍କର ଏଇ ପେପର, ଏଇ ପତ୍ରିକାଟି ଅତି ସ୍ୱଚ୍ଛ ଭାବରେ ଆଉ କେବେ ମାନେ ବିନା ନେଗେଟିଭରେ ସବୁବେଳେ ପଜିଟିଭ ୱେରେ ହିଁ ଚାଲିଛି, କେମିତି?
ନମସ୍କାର। We encourage positive journalism. ଆମେ କାହାର ପଛରେ ଲାଗିକିରି ମାର୍କେଟ TRP ବଢ଼ାଇବାକୁ ଚାହୁଁନା। ଆମେ ଚାହୁଁ ଯାହାର ଯାହା କ୍ରେଡେନ୍ସିଆଲ୍ ଅଛି, ଯିଏ ଯାହା ଓଡ଼ିଶାକୁ ଦେଇଛି କି ସୋସାଇଟିକି ଦେଉଛି, ତାଙ୍କ ବିଷୟରେ ଭିଉଅର, ପାଠକ ଜାଣିବା ଦରକାର। ସେଇଥିପାଇଁ ଆମେ କ୍ଷୁଦ୍ରଠୁ କ୍ଷୁଦ୍ର, ଯେଉଁମାନେ ଛୋଟ ଅଣ୍ଟରପ୍ରିନର୍ସ, ଇଭିନ୍ ଛୋଟ ରିଅଲ୍ ଇଷ୍ଟେଟ୍, ଯେଉଁମାନେ ଚିକିତ୍ସାରେ କରୁଛନ୍ତି, ଛୋଟ କିଛି ବିଜନେସ୍ କରିକି ଏଷ୍ଟାବ୍ଲିଶ୍ କରୁଛନ୍ତି, ୟଙ୍ଗ ଅଣ୍ଟରପ୍ରିନର, ସମସ୍ତଙ୍କୁ ଆମେ ଏନକରେଜ୍ କରିବାକୁ ଚାହୁଁ। କାରଣ ହଁ।
ଆଉ ଗୋଟେ କଥା କି ସାର୍, ପ୍ରତିବର୍ଷ ଏଇ ଗାନ୍ଧୀ ଜୟନ୍ତୀରେ ହିଁ ଆପଣଙ୍କର ପ୍ରତିବର୍ଷ ମାନେ ବର୍ଷ ଗୋଟେ ପାଳନ କରନ୍ତି ଇଣ୍ଟରଭିଏଉ ଟାଇମ୍ସର ସବୁ ବର୍ଷ, ଆଉ 10 ଜଣ ଆଉ ବହୁତ ପ୍ରତିଷ୍ଠିତ ଲୋକମାନଙ୍କୁ ଡାକିକି ତାଙ୍କୁ ଆୱାର୍ଡ଼ିଜ୍ ବି କରନ୍ତି।
ଆମେ ବହୁତ କଠିନ ପରିସ୍ଥିତିରେ ଆମେ ଏଥି ଯାଏଁ ଆସିଛୁ। ଆମେ ଚେଷ୍ଟା କରୁ ଯେଉଁମାନେ ସୋସାଇଟିରେ ଭଲ ବର୍ଗରେ ପ୍ରତିଷ୍ଠିତ, କିଛି କାମ କରୁଛନ୍ତି, ତାଙ୍କୁ ଏନକରେଜମେଣ୍ଟ, ତାଙ୍କର ପ୍ରତିଭାକୁ ଲୋକ ନଜର କରିବା, ତାଙ୍କୁ ରେକଗ୍ନିସନ୍ ଦେବା ଦରକାର। ରେକଗ୍ନିସନ୍ ପାଇଁ ଆମେ ପ୍ରୟାସ କରୁ। ଏ ପ୍ରୟାସ ପାଇଁ ବହୁତ ଗୁଡ଼ିଏ ସିଷ୍ଟମ୍ ଆମେ ଫଲୋ କରୁଛୁ। ତା'ର ଚୟନ ପ୍ରକ୍ରିୟା କରୁଛୁ, ଚୟନ ଜୁରି ମେମ୍ବର କରିଛୁ। ତା ଭିତରେ ଯେଉଁମାନେ ଆସିଲେ ତାଙ୍କୁ ଆମେ ଚେଷ୍ଟା କରୁ। ଏଇ ବର୍ଷ ପ୍ରଥମ ଥର ପାଇଁ ଲିଭିଂ ଲିଜେଣ୍ଡ 10 ଜଣଙ୍କୁ ଦେଉଛୁ। ଆଉ ମୁଁ ଭାବୁଛି ସେମାନଙ୍କର ପ୍ରତିଭା, ତାଙ୍କର ପ୍ରତିଭା ଓଡ଼ିଶା ସମ୍ମୁଖରେ ଆସିବ। ଆଉ ଆମକୁ ଭାଗ୍ୟବାନ ମନେ କରୁଛୁ ଯେ ଆମେ ସେମାନଙ୍କୁ କିଛି ଉତ୍ସାହିତ କରିପାରୁଛୁ ବୋଲି।
କିନ୍ତୁ ଆୱାର୍ଡ଼ିଜରେ କେବେ ନଜର ଆସେନି ଯେ ପ୍ରତି ଶ୍ରେଣୀର, ମାନେ ପ୍ରତି ବର୍ଗର ଲୋକଙ୍କୁ ଡାକିକି ଏମିତି ଆୱାର୍ଡ଼ ଦିଆହୁଏ?
ନା, ଆମେ ପ୍ରତି ବର୍ଗର ଚେଷ୍ଟା କରୁ, ପ୍ରତି ବର୍ଗରେ ଚେଷ୍ଟା କରୁ। ଆମେ ଚେଷ୍ଟା କରୁଛୁ ବର୍ତ୍ତମାନ ସାରା ଓଡ଼ିଶାକୁ ବି କଭର କରିବା ପାଇଁ, କାରଣ ବହୁତ ପୁରପଲ୍ଲୀରେ ବହୁତ ପ୍ରତିଭା ଅଛନ୍ତି, ସେ ସେଠି ରହିଯାଉଛନ୍ତି। ଆମର ୟେସ୍, ଆମର କଟକ, ଭୁବନେଶ୍ୱର କିଛି ଚେଷ୍ଟା କରୁଛୁ। ଆମେ ଏଥର ସମ୍ବଲପୁରରୁ ବିକାଶକୁ ଡାକିଛୁ, ବିକାଶ ସ୍କୁଲ। ଆଉ ଇଏ ସବୁବେଳେ ଆମେ ଚେଷ୍ଟା କରୁ ଯେଉଁମାନେ କିଛି ଏକ୍ସଟ୍ରା କରିବା ପାଇଁ। ଆମେ ପାରମ୍ପରିକ ପ୍ରକ୍ରିୟା ଆମେ ଯିବାକୁ ଚେଷ୍ଟା କରୁନା। ଆମେ ଟିକେ ଏକ୍ସଟ୍ରା ସ୍ମାର୍ଟ ଲୋକ ଖୋଜୁ, ଯାହାକୁ ସାରା ଓଡ଼ିଶା ଜାଣନ୍ତୁ, ସାରା ଓଡ଼ିଶାରେ ତାଙ୍କ ପ୍ରତିଭା ଯାଉ, ଆଉ ଆମେ ତାଙ୍କୁ ହିଁ ସମ୍ମାନିତ କରିବାକୁ ଚାହୁଁ।
ଆଉ ଗୋଟେ କଥା ସାର୍ ପଚାରିବାକୁ ଚାହିଁବି, ଯେହେତୁ ଜଣେ ସାମ୍ବାଦିକ ଆଉ ଜଣେ ଆମେ ସାମ୍ବାଦିକତା କରୁ, ତେଣୁ ତା ଭିତରେ କେବଳ ପଜିଟିଭ୍ ସେନ୍ସକୁ ନେଇକି କରୁଛେ, କିନ୍ତୁ ନେଗେଟିଭ୍ ସେନ୍ସକୁ ବି ତ ଲୋକ ଅନେଇକି ବସିଥାନ୍ତି।
ଶୁଣନ୍ତୁ, ଇଣ୍ଟରଭିଏଉ ଟାଇମ୍ସର ମାନେ ଆମେ ଯେତେବେଳେ ଆରମ୍ଭ କରିଥିଲୁ, it is basically interview. Interview ପରେ ଆମେ ତାକୁ ଡିଜିଟାଲ ପ୍ଲାଟଫର୍ମରେ କଲୁ। ଆମେ ଯେଉଁ ମୁଁ ଆପଣଙ୍କୁ ଆରମ୍ଭରୁ କହିଥିଲି ଯେ ଆମେ ଇଣ୍ଟରଭ୍ୟୁ କରିକି ଲୋକଙ୍କୁ ଆଗକୁ ଆଣିବୁ। ଆମେ ତାପରେ ଧୀରେ ଧୀରେ ସବୁ କ୍ଷେତ୍ରରେ ପଶିଲୁ, ଧୀରେ ଧୀରେ ଆମେ ସେ କଥା। କିନ୍ତୁ ଆମେ ନେଗେଟିଭକୁ ଯାଇକି ବହୁତ ଉତ୍ସାହିତ ଆମେ ଇଚ୍ଛା କରୁନା। ଆମର ଯାହାର ଯେଉଁ ଜିନିଷଟା ଅଛି, ତାକୁ ଆମେ ଚେଷ୍ଟା କରୁ ଆଗକୁ ବଢ଼ାଇବା ପାଇଁ।
ମାନେ ଗୋଟେ ପ୍ରତି ଲୋକର ଯେଉଁ ଭଲ ଗୁଣ ଥାଏ, ସେଇ ଗୁଣଟି ମାନେ ଆପଣ
ଆମେ କେବଳ ଭଲ ଗୁଣକୁ ଆଣିବୁ। We always think that we work on our strength, not on weaknesses.
ମାନେ ପଜିଟିଭ୍ ସେନ୍ସ ଗୋଟେ
ଆମେ ଷ୍ଟ୍ରେଙ୍ଗଥଟାକୁ ହିଁ ଆଗକୁ ନେବା, ଆମେ ୱିକନେସ୍ ଦେଖିବାନି।
ମାନେ ପଜିଟିଭ୍ ସେନ୍ସ ବଦଳରେ ଆପଣ ପଜିଟିଭ୍ ଥିଙ୍ଗସଟାକୁ ବି ଆଗକୁ।
ଆଜ୍ଞା, ପଜିଟିଭ୍ ଷ୍ଟ୍ରେଙ୍ଗଥ ମାନେ ଦେଖନ୍ତୁ ଆଜ୍ଞା, I give example of Sunil Gavaskar. He was 5 feet, but he was the best batter in the entire world. ତା ଟାଇମ୍ରେ 6.5 ଫୁଟ, 7 ଫୁଟର ବି ଭଲ ପେସ୍ ବୋଲର ଥିଲେ। କିନ୍ତୁ ସିଏ ତାଙ୍କର ଯେଉଁ ଷ୍ଟ୍ରେଙ୍ଗଥ ଥିଲା, ଷ୍ଟ୍ରେଙ୍ଗଥଟା ହାଇଟ୍ ଷ୍ଟ୍ରେଙ୍ଗଥ ନଥିଲା, ହାଇଟ୍ ତାର ୱିକନେସ୍ ଥିଲା, କିନ୍ତୁ ସେ ଷ୍ଟ୍ରେଙ୍ଗଥ ବ୍ୟାଟିଂ କରିକି ଦେଖେଇଲେ। ଆମେ ଚାହୁଁ ଯେଉଁ ଲୋକର ଯାହା ଷ୍ଟ୍ରେଙ୍ଗଥ ଅଛି ତାକୁ ଆଣୁ, ସେ ଷ୍ଟ୍ରେଙ୍ଗଥ ଉପରେ ସୋସାଇଟିରେ କ'ଣ କାମ ହୋଇପାରିବ ତାକୁ ଆମେ ଚେଷ୍ଟା କରୁଛୁ ଆଣିବା ପାଇଁ।
ବହୁତ ବହୁତ ଧନ୍ୟବାଦ ସାର୍। ଆମେ ଆଉ ଥରେ ବି ଚାହିଁବୁ କଂଗ୍ରାଚୁଲେସନ୍ କି ଆପଣ ଏଇ 10 ବର୍ଷ ପରେ ଏମିତି ଆଗକୁ ବଢ଼ୁ।
ଆମେ ତ ଚେଷ୍ଟା କରିବୁ 100 ବର୍ଷ ଏମିତି ବଞ୍ଚିଥାଉ, ସମସ୍ତଙ୍କୁ ଆୱାର୍ଡ଼ ଦେଉ, ସମସ୍ତଙ୍କୁ ଏନକରେଜ୍ କରୁ, ସମସ୍ତଙ୍କୁ ଉତ୍ସାହିତ କରୁ। ଆପଣମାନଙ୍କ ସହଯୋଗ ସାରା ଓଡ଼ିଶା ୟାକୁ ଭାରତବର୍ଷରେ ଗୋଟେ ଭଲ ମ୍ୟାଗାଜିନ୍ ଭାବରେ ପ୍ରତିଷ୍ଠା କରିବା ପାଇଁ ଆମେ ପ୍ରାଣପଣେ ଉଦ୍ୟମ କରିବୁ।
ବହୁତ ବହୁତ ଧନ୍ୟବାଦ ସାର୍। ଯେଉଁଭଳି ଭାବରେ ଦେଖୁଥିଲେ କି ଦ ଇଣ୍ଟରଭିଏଉ ଟାଇମ୍ସର ଚେୟାରମ୍ୟାନ୍ ଥିଲେ ଆଉ ପଜିଟିଭ୍ ସେନ୍ସ, ପଜିଟିଭ୍ ଥିଙ୍କକୁ ନେଇ ପତ୍ରିକା ଆରମ୍ଭ କରିଛନ୍ତି ଆଉ ଲୋକଙ୍କ ପାଖରେ ପ୍ରତିଟି ପଜିଟିଭ୍ ଖବରକୁ ହିଁ ଦେଖାଇବା ତାଙ୍କର ଲକ୍ଷ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।